ମାସେ ତଳେ ଘଟିଯାଇଥିବା ବାହାନଗା ରେଳ ଦୁର୍ଘଟଣା ଏବେ ବି ଲିଭିନି ଆଖିରୁ ସେ ହୃଦୟ ବିଦାରକ ଦୃଶ୍ୟ। ଆଜି ବି ସ୍ତ୍ରୀ ଝୁରୁଛି ତା ସ୍ୱାମୀକୁ, ପୁଅ ଝୁରୁଛନ୍ତି ପୁଅକୁ। ଆଜି ବି ଶୁଖିନି ମା ଆଖିରୁ ଲୁହ, ସ୍ତ୍ରୀ ଆଖିରୁ ଲୁହ ଓ କେତେକ ପରିବାରର କୂଳହରା। ଏତିକ୍ରମରେ ଆଜି ଏମିତି ଏକ ଘଟଣା ଦେଖିବାକୁ ମିଳିଛି। ସ୍ୱାମୀକୁ ହରାଇଥିବା ବୋହୂ ଆଜି ବାସୁଦେବପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବାସୁଦେବପୁର ବ୍ଲକ ଅଧୀନ ସୁଗୋ ଗ୍ରାମ ପଞ୍ଚାୟତରେ ପ୍ରାଣ ହରାଇଥିବା ସ୍ୱର୍ଗତ ଗୋବିନ୍ଦ ଚନ୍ଦ୍ର ସାହୁଙ୍କ ପତ୍ନୀ ବିଜୟା ସାହୁ। ଅଭିଯୋଗ ଅନୁସାରେ ବାହାନଗା ରେଳ ଦୁର୍ଘଟଣାରେ ମିଳିଥିବା ସହାୟତା ରାଶି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହାୟତା ରାଶି ମୋଟ 14,50,000 ଟଙ୍କା, ଯାହା ବିଜୟ ସାହୁଙ୍କୁ ମିଳିଥିଲା, ଯାହା ତାଙ୍କ ପାସବୁକରେ ପଦ୍ମପୁରରେ ଥିବା ଗ୍ରାମ୍ୟ ବ୍ୟାଙ୍କରେ ରଖିଥିଲେ। ଉକ୍ତ ଟଙ୍କାକୁ ତାଙ୍କ ଶ୍ୱଶୁର ଘର ଲୋକ ଉଠାଇ ଧମକାଇ ତାଙ୍କ ହାତରେ ହସ୍ତଖତ ନେଇ ଟଙ୍କା ଉଠାଇ ନେଇଥିବାର ଅଭିଯୋଗ ଆଣିଛନ୍ତି। ଏନେଇ ସେ ବାପଘର ଲୋକଙ୍କ ସହ ଯୋଗାଯୋଗ କରିପାରିଲେ ନାହିଁ, ତାଙ୍କ ମୋବାଇଲ ତାଙ୍କ ପାଖରେ ନଥିବାରୁ। ଅନ୍ୟପକ୍ଷରେ ବିଜୟ ସାହୁଙ୍କ ଶ୍ୱଶୁରଙ୍କ ସହ ଯୋଗାଯୋଗ କରି ବାରୁ ବହୁ ପଇସା ନିଜେ ଦସ୍ତଖତ କରି ଉଠାଇ ଆଣିଥିବା କହିଛନ୍ତି। ଧମକପୂର୍ଣ୍ଣ ବିଷୟକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି। ଦେଖିବାକୁ ବାକି ରହିଲା ପୋଲିସର ତଦନ୍ତରେ କଣ ସତ୍ୟତା ଆସୁଛି।
ଆପଣ ପରିଚୟଟା?
ମୋ ନାଁ ବିଜୟ।
ଆପଣ ପରିଚୟ?
ମୋ ନାଁ ବିଜୟ ସାହୁ।
କ'ଣ ଘଟଣା ଘଟିଛି, ଆପଣ ଏ ଥାନାକୁ ଆସିଛନ୍ତି?
ବାହାନଗର ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ମୋ ସ୍ୱାମୀ ଡେଥ୍ ହେଇଗଲେ। ତାପରେ ମୋତେ ଚେକ୍ ମିଳିଲା, ଚେକ୍ ନେଇକି ଡିପୋଜିଟ୍ କଲେ। ଡିପୋଜିଟ୍ କରି ତାପରେ ହେଲା ପଇସା ଯେମିତି ଆସିଲା, ମୁଁ ଧମକା ଚମକା କଲେ, କରିକି ନେଇକି ସବୁ ତାଙ୍କ ନାଁରେ ଇଏ କଲେ।
କିଏ କିଏ କଲେ?
ମୋ ଶ୍ୱଶୁର।
କେତେ ଟଙ୍କା ଆସିଥିଲା?
14 ଲକ୍ଷ ଟଙ୍କା।
ସବୁ ପଇସା ଉଠି ନେଇଛନ୍ତି?
ଆଜ୍ଞା।
ତ ଆଜି ଯେଉଁ ଅଭିଯୋଗ କଲେ, କ'ଣ ଅଭିଯୋଗ ଆପଣ କଲେ?
ମୋତେ ଧମକ ଚମକ କରିବୁ ନହେଲେ ତୋ ଛୁଆକୁ ମାରିଦେବୁ। ତ ମୁଁ ଡରିକିନା ମୁଁ ସିଗ୍ନେଚର୍ କରିଦେଲି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ନା ମୋ ଛୁଆ କ'ଣ ହବ, ମୋ ଛୁଆର ଭବିଷ୍ୟତ କ'ଣ ହେବ, ମୋର କ'ଣ ହେବ।
ଭାଇ, ପରିଚୟ?
ମୋ ନାଁ ମହେଶ୍ୱର ସାହୁ।
କ'ଣ ଘଟଣା ଘଟିଛି, ଥାନାକୁ ଆସିଛନ୍ତି?
ଯିଏକି ଆମର ଭାଣିଜ ହିଁ ମରିଯାଇଥିଲେ। ଭାଣିଜୀ ଆମେ ଆସିଥିଲୁ କାଲି, ଆମେ ବାସୁଦେବପୁର ଆସିଥିଲୁ କଲେକ୍ସନରେ। ଭାଣିଜୀ ଆମକୁ କୌଣସି ପ୍ରକାର ଫୋନ୍ ନମ୍ବର ପାଇକି ଆମକୁ ଫୋନ୍ କଲେ। ଆମେ ଆସିକି ପହଞ୍ଚିଲା ବେଳକୁ ଭାଣିଜୀ ଅସହାୟ ଅବସ୍ଥାରେ ଥିଲେ। ଆମେ ତାଙ୍କୁ ତାଙ୍କ ଘରକୁ ନେଇଗଲୁ। ସେଠି ଆଲୋଚନା କରିକି ଆମ ଭଉଣୀ ନା ଭାଣିଜୀକି ଆମେ ଆମ ଘରକୁ ନେଇଗଲୁ। ନେଇଗଲା ପରେ ଆମେ ଯାହା ଖବର ପାଉଛୁ ଯେ ଯାହା ସରକାର ଅନୁଦାନ ମିଳିଥିଲା, ତାକୁ ତାଙ୍କ ଶ୍ୱଶୁର ଟୋଟାଲ ଜୋର ଜବରଦସ୍ତ କରିକି ଧମକେଇ ଚମକେଇ ତାଙ୍କ ନାଁର ଆକାଉଣ୍ଟରୁ ପଇସା ନେଇଛନ୍ତି। ସେଥିପାଇଁ ଆମେ ଥାନାରେ ଅଭିଯୋଗ କରିବାକୁ
କେତେ ଟଙ୍କା ନେଇଛନ୍ତି?
ନାଇଁ, ସେଇଟା ତ ମାନେ ମୁଁ କନଫର୍ମ କରିପାରୁନି କେତେ ପଇସା ନେଇଛନ୍ତି। ଯିଏକି ସେ ରାଜ୍ୟ ସରକାର ଦେଇଥିଲେ 5 ଲକ୍ଷ, ଆଉ ଆମର କେନ୍ଦ୍ର ସରକାର ଦେଇଥିଲେ 9,50,000, ଆଉ କ୍ୟାସ୍ ଦେଇଥିଲେ 50,000 ଟଙ୍କା ସୁଧକ୍ରିୟା ପାଇଁ, ଆଉ 9,50,000 ଟଙ୍କା ଚେକ୍ ଡିପୋଜିଟ୍ ହେଇଥିଲା ଭାଣିଜୀ ନାଁରେ। ଆଉ ରାଜ୍ୟ ସରକାର ଯେଉଁ 5 ଲକ୍ଷ ଦେଇଥିଲେ ଡିପୋଜିଟ୍ ହେଇଥିଲା। ଆଉ ଭାଣିଜୀ କହିବା କଥା ଯେ ମୋ ଆକାଉଣ୍ଟରେ ଜମା ପଇସା ନାହିଁ, ସେମାନେ ସବୁ ମାନେ ଧମକେଇକି ମୋ ପାଖରୁ ଦସ୍ତଖତ କରିକି ପଇସା ସବୁ ନେଇଯାଇଛନ୍ତି।
କ'ଣ ଧମକେଇଲେ?
କହିଲେ କ'ଣ ତା ଆମ ନାତୁଣୀକି ମାରିଦେବେ ବୋଲି, ସେଥିପାଇଁ ତା ଝିଅକୁ ଝିଅ ଜୀବନ ବଞ୍ଚାଇବା ପାଇଁ ସେ ୱିଡାଲରେ ଦସ୍ତଖତ କରିଛି ଏବଂ
ବର୍ତ୍ତମାନ ଆପଣଙ୍କର କ'ଣ ରହିଛି, ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଆମ ଯେଉଁ ଛୋଟ ଛୁଆଟେ, 2 ମାସର ଛୁଆ, ସେ କେମିତି ଥଇଥାନ ହେବ, ଆମ ଭାଣିଜୀ କେମିତି ଥଇଥାନ ହେବ, ଦୁନିଆରେ ମଣିଷ ହେବ, ସେଇ ହେଉଛି ଆମର।
ଏଇଟା ଘଟଣାଟା କେବେ ଘଟିଥିଲା?
ଏ ଘଟିଲା ବୁଧବାର ଦିନ ଏ ଘଟଣା, ଆମେ ଯାହା ଖବର ପାଉଛୁ, କିନ୍ତୁ ଆମେ କାଲି ଖବର ପାଇଲୁ।
ଭଦ୍ରକରୁ ପ୍ରତାପ କୁମାର ପାଢ଼ୀଙ୍କ report, black cat news Odia.